ଦୟାଲୋ।
ଗତିର୍ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଅବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଭାବବାଣୀର ଆଲୋଚନା। ଶ୍ରୀ ଶ୍ରୀ ଠାକୁର ଭାବବାଣୀରେ କ'ଣ କହିଛନ୍ତି? ମୋର ଦୁଇଟି ପ୍ରିଭିୟସ୍ ଭିଡ଼ିଓ ଏହି ଭାବବାଣୀର ଆଲୋଚନା ଉପରେ ଥିଲା। ଯଦି କିଛି ଗୁରୁ ଭାଇ ଗୁରୁମା ମାନେ ନ ଦେଖିଥିବେ, ତାହେଲେ ଚ୍ୟାନେଲରେ ଯାଇ ଭିଡ଼ିଓ ସେକ୍ସନରେ ଯାଇ ସେଇ ପାର୍ଟ 1 ପାର୍ଟ 2 ଦେଖିପାରିବେ। ଆସନ୍ତୁ ଆଜିର ଆଲୋଚନା କରିବା ଭାବର ବାଣୀ ଶ୍ରୀ ଶ୍ରୀ ଠାକୁରଙ୍କର। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୁସ୍ତକର 138 ପେଜରେ ଏହି ବାଣୀ ଉଦ୍ଧୃତ ଅଛି। ପଞ୍ଚମ ଦିବସରେ ଶ୍ରୀ ଶ୍ରୀ ଠାକୁର ଭାବବାଣୀରେ କହୁଛନ୍ତି, ତାଙ୍କ ନାମର ସବୁ ହୁଏ, ଧର୍ମ ଅର୍ଥ କାମ ଝାମ୍ପ ଦେ ସବୁ ହେବ। କୀର୍ତ୍ତନରେ ପାଗଳ ହେଇ ହେଲେ ମନ ଭଲ ହୁଏ। ତୁମେମାନେ କାମିନୀ ବି ଛାଡ଼ି ନାହଁ, କାଞ୍ଚନ ବି ଛାଡ଼ୁନାହଁ। ସମସ୍ତ ଦିନ ମର୍ତ୍ତ ହୋଇ ସଂସାରର କାମ କର। ସନ୍ଧ୍ୟାବେଳେ ଦୌଡ଼ି ଆସ ପାଗଳ ହୋଇ, ସନ୍ଧ୍ୟାବେଳେ ଦୌଡ଼ି ଆସ ପାଗଳ ପରି ନାମ କୀର୍ତ୍ତନ କର। ମୁଁ ସବୁ ଦେବି, ମୋତେ ବିଶ୍ୱାସ କର, ମୁଁ ସବୁ ଦେବି। ତୁମମାନଙ୍କର ବିଶ୍ୱାସ ନାହିଁ। ରଖିଦେ ତୋର କାମିନୀ, ରଖିଦେ ତୋର କାଞ୍ଚନ। ସନ୍ଧ୍ୟାବେଳେ ଦୌଡ଼ିଆ ନାମରେ ପାଗଳ ହୋଇ କେତେ ଘଣ୍ଟା ମାତ୍ର କୀର୍ତ୍ତନ କର। ଦୌଡ଼ିଆ, ତୋର କୌଣସି କଷ୍ଟ ହେବ ନାହିଁ। ଟିକେ ବିଶ୍ୱାସ ଦେଖ ମୋର କେତେ ଶକ୍ତି, ଦେଖ ମୋ ଭିତରେ କେତେ ଶକ୍ତି। ଥରେ ମୋତେ ଚିହ୍ନିଯା, ଥରେ ସନ୍ଧ୍ୟା ସମୟରେ ହରିନାମ ବୋଲ, ଦେଖ ମୁଁ ମାୟାରେ ଆବରଣରେ ଆବରଣ ଛିଣ୍ଡାଇ ଦେଇପାରେ କି ନା। ମହା ମହା ପାପ ମୁଁ ସବୁ ଧୋଇଦେବି। ତୁମେମାନେ ଏଥର ଢାକ ଢୋଲ ଶିଙ୍ଗା ଭେରି ଶଙ୍ଖ ଘଣ୍ଟା ବଜାଇ ହରିନାମ କର। ପ୍ରାଣରେ ଲୟ କରି ଦୌଡ଼ି ଆସ। ନିଶ୍ଚୟ ନିଶ୍ଚୟ ଥରେ 7 ଦିନ କରି ଦେଖ। ନାମର ଶକ୍ତି ନାମ କରି ପ୍ରଣବ ପର୍ଯ୍ୟନ୍ତ ଉଠାଯାଏ। ନାମର ଉପରକୁ ଉଠିଲେ ନାମ କରିଲେ ହିଁ କୂଳକଣ୍ଡଳିନୀ ଜାଗରିତ ହୁଏ। ଆଜ୍ଞା, ପ୍ରଥମ ଦିବସ, ଦ୍ୱିତୀୟ ଦିବସ, ତୃତୀୟ ଦିବସ, ଚତୁର୍ଥ ଦିବସ, ଆମେ ଯେଉଁ ଦିବସରେ ଶ୍ରୀ ଶ୍ରୀ ଠାକୁର ଭାବବାଣୀରେ ପଢ଼ିଲେ ସବୁବେଳେ ଠାକୁର ଏଠି କୀର୍ତ୍ତନ କଥା କହିଲେ। ତ କୀର୍ତ୍ତନରେ ମହାଶକ୍ତି ଅଛି ଏବଂ ଠାକୁର ଏଠି ଗୋଟେ କହୁଛନ୍ତି, ତୁ ଯାହା କରୁଛୁ କର, କିନ୍ତୁ ସନ୍ଧ୍ୟାବେଳେ ଦୌଡ଼ି ଆସ, ପାଗଳ ପରି ନାମ କୀର୍ତ୍ତନ କର। ମୁଁ ସବୁ ଦେବି, ମୋତେ ବିଶ୍ୱାସ କର, ମୁଁ ସବୁ ଦେବି। ତୁମମାନଙ୍କର ବିଶ୍ୱାସ ନାହିଁ। ରଖିଦେ ତୋର କାମିନୀ, ରଖିଦେ ତୋର କାଞ୍ଚନ। ତେଣୁ ଏସବୁ ବିଷୟରେ ଆମକୁ ଟିକେ ଭାବିବା ପାଇଁ ପଡ଼େ କି ଆମେ ସନ୍ଧ୍ୟା ସମୟରେ ପ୍ରାର୍ଥନା କରିବା ପାଇଁ ଟାଇମ୍ ହୁଏନି, କାମ ଏସି କିଏ କୁହେ ମୁଁ ଟାଇମ୍ ଥାଏ ଆଜ୍ଞା। କିଏ ମାର୍କେଟରେ ଯାଇ ସିଗାରେଟ୍ ଟାଣନ୍ତି କିମ୍ବା ଯାଇକି ଦହିବରା ଗୁପଚୁପ୍ ଖାଆନ୍ତି, ସେଇ ଟାଇମ୍ରେ କିନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ କୁଣ୍ଠାବୋଧ ହୁଅନ୍ତି, କାରଣ ଚେଷ୍ଟା କରନ୍ତିନି। ଠାକୁର ସେଇଥିପାଇଁ କହିଲେ 7 ଦିନ କରି ଦେଖ ନା, ମୁଁ ତୋର ମାୟାର ଆବରଣ ଛିଣ୍ଡାଇ ଦେଇପାରେ କି ନା। ଯେ ମାୟା ତା ଆବରଣ ଠାକୁର କହିଲେ ମୁଁ ଛିଣ୍ଡେଇ ପାରେ କି ନା, ତୁ ଥରେ 7 ଦିନ କରି ଦେଖ ନା। ତେଣୁ ଏଇ ଯେ ଦୃଢ଼ ସଂକଳ୍ପ କଥା, ଯେଉଁ ଭାବବାଣୀରେ କହିଛନ୍ତି, ଏଭଳି କଥାକୁ ଆମକୁ ମାନିବା ପାଇଁ ପଡ଼ିବ ଏବଂ କରିଲେ ହିଁ ପାଇବା, କରିଲେ ପାଇବା। ସେଇଟା ଠାକୁର କହିଛନ୍ତି, କରି ପାଇବାକୁ ହିଁ କୃପା କୁହାଯାଏ। ତେଣୁ ଆସନ୍ତୁ, ତାପରେ ଠାକୁର କ'ଣ କହିଲେ? ସାରାଦିନ ଖଟିବୁ, ସନ୍ଧ୍ୟାବେଳେ ଠାକୁରଙ୍କ ନିକଟକୁ ଆସି ଜ୍ୱାଳା ଯନ୍ତ୍ରଣା ସବୁ ଭସାଇ ଦେଇ ନାମ କରିବୁ। ଏଇ କୀର୍ତ୍ତନରେ ତୁମର ଭଲ ପାଇବାର ବିଶ୍ୱରେ ବ୍ୟାପିଯିବ। ସମସ୍ତଙ୍କୁ ଭଲ ପାଇବୁ। ମୁଁ ସବୁ ଦେବି। ତୁମର ଯେତେ ଜ୍ୱାଳା ଅଛି, ଯେତେ ପାପ ଅଛି, ଯେତେ ତାପ ଅଛି, ସବୁ ମୋ ମୁଣ୍ଡରେ ବଢ଼ାଇ ଦେ। ହସ ହସ ନାମ କୀର୍ତ୍ତନ କର। ତୁମର ମୁଁ ଅଛି, ଦେଖ ଭୟ କ'ଣ ରେ? ଦେଖ ସଂସାର କ'ଣ ରେ? ସଂସାର କାହାର? ସଂସାର ତୋର। ତୁ କିଏ ରେ? ସଚ୍ଚିଦାନନ୍ଦ ପରମ ପୁରୁଷ। ତୋର ପୁଣି ସଂସାର, ତୋର ପୁଣି ସ୍ୱର୍ଗ। ତୁ ଯାହା ଇଚ୍ଛା କରିବୁ ତାହା ହେବ। ତୁମର ଜଗତରେ ଭୟ କ'ଣ ରେ? ତୁମର ଭୟ କ'ଣ? ଏକମାତ୍ର ନାମ। ତୁମ ସମସ୍ତଙ୍କ ଆତ୍ମାରେ ମୁଁ ବିଦ୍ୟମାନ। ମୁଁ ସମସ୍ତଙ୍କର ଆତ୍ମା ପରମ ବ୍ରହ୍ମ। ମୋର ସମସ୍ତଙ୍କ ଇଚ୍ଛା ତୁମ ଭିତରେ ପ୍ରବେଶ କରାଇ ଦେଇଛି। ଏବେ ଇଚ୍ଛା ତୁମର, ଟିକେ ପଥ ଦେ, ମୁଁ ତୁମର ସବୁ ଚୂର୍ଣ୍ଣ କରି ପକାଇବି। ତୁମ ସିଂହର ଶିଶୁ, ତୁମେ ସିଂହର ଶିଶୁ, ଗୋଟିଏ ଗୋଟିଏ କରି ଧରିବୁ ଆଉ ଚୁବାଇ ଚୁବାଇ ଉଦରସ୍ଥ କରି ସବୁ ଲୟ କରିଦେବୁ। ତୁମର କେହି ପ୍ରତିଦ୍ୱନ୍ଦ୍ୱୀ ନାହିଁ। ତୁମେ ମହାପୁରୁଷ, ତୁମର ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ ଜଗତରେ। ଦେଖ, ତୁମର ଭଗବାନ ସିଂହାସନରେ ହୁଡ଼ୁ ହୁଡ଼ୁ କରି ଟାଣି ଆଣି ମର୍ତ୍ତ୍ୟଧାମରେ ବସାଇ ଦେବ। ସ୍ୱାର୍ଥ ଛାଡ଼ିଦେ, ଅର୍ଥ ଛାଡ଼ିଦେ, ମାୟା ଛାଡ଼ିଦେ, ପୁଣି ଏଇ ଦିଗରେ ସବୁ ରଖ, ସମସ୍ତଙ୍କ ମଧ୍ୟରେ ବିଚରଣ କରିଦେ। ଦେଖ, ବୁକୁର ରକ୍ତ ଖୋଲି ଦେଇ ସଂସାର କର। ମୋର ସିଂହାସନ ତୁମକୁ ଛାଡ଼ି ଦେଇ ମୁଁ ତୁମ ମନ୍ଦିରରେ ଲୟ ହୋଇଯିବି। ଆରେ ସତୀତ୍ୱ ଅପହରଣକାରୀ, ଏବେ ବି କହୁଛି ନା ମୋରେ ବୁଡ଼ିଯା, ସବୁ ପାପ ତତେ ଖୋଲିଦେବି। ମା ମା କରି ଡାକ, ପାପର ଭାଗି କିଏ ରେ? ପାପ ପାଇଁ ମୁଁ ଦାୟୀ। ବୁକୁ ଭରା ପ୍ରେମ ନେଇ ଚାଲିଆ, ଆତ୍ମ ଅଭିମାନ ଛାଡ଼ିଦେ ବେଟା, ଆତ୍ମାଭିମାନ ତୁଇ। ପାପରେ ସବୁ ଭାରି ହୁଏ, ପାପ ସବୁ ଛାଡ଼ି ପାରୁନା, ସବୁ ଢାଳିଦେ, ମୁଁ ଯାଉଛି। ତୁମେ ଛୁଟି ଆସ। ସୂର୍ଯ୍ୟଲୋକ, ଚନ୍ଦ୍ରଲୋକ, ପ୍ରେତଲୋକ, ଏପରି କୌଣସି ଲୋକ ନାହିଁ ଯେ ତୁମର ଗତିରୋଧ କରିପାରେ। ଦୌଡ଼ିଆ, ମହାଦେବଙ୍କ ପରି ସତୀଦେହ କାନ୍ଧରେ ଧରି ଧରି ଦୌଡ଼ିଆ, ବୁକୁ ଭରା ପ୍ରେମ ନେଇ, ପ୍ରାଣରେ ଅସୀମ ଶକ୍ତି ନେଇ ଦୌଡ଼ିଆ। ପାପୀକୁ ଘୃଣା କରନା, ପାପକୁ ବୁକୁ ଉପରେ ତୋଳି ନେ, ସବୁ ମୁଁ ତୋଳି ନେଇଯିବି। ପାପକୁ ଆଶ୍ରୟ ଦେ, ପାପୀକୁ ଆଶ୍ରୟ ଦେ। ଆଦିରେ ଏକ ଇଚ୍ଛାରେ ବହୁ ଶେଷରେ ଏହା, ତେଣୁ କଳ୍କି। ପ୍ରଥମ ଥିଲି ନିର୍ବିକାର, କିଛି ନଥିଲା, ତାପରେ ହେଲି ବିକାର, ପୁଣି ଇଚ୍ଛା ନିର୍ବିକାର ହେବାକୁ, ତେଣୁ ଅବତାର କଳ୍କି। ମୋର ମୁଁ ଗୁଡ଼ିକୁ ଗୋଟାଏ ପୁଣି ପୂର୍ଣ୍ଣତ୍ୱ। ଦେଖ, ତୁମ ପାଇଁ କେତେ ଭାଗ ହୋଇଛି, କେତେ ମହାଭାଗ ହେଇଛି, କେବଳ ଗୋଟିଏ ଗୋଟିଏ ନେବାକୁ। ଆସ, ଦୌଡ଼ି ଆସ, ତୁମେ ହିଁ ମୋତେ ଗୋଟେଇ ନେବ। ତୁମେ ଖୋଜ ବୋଲି ମୁଁ ଖୋଜେ, ପୁଣି ମୁଁ ଖୋଜେ ବୋଲି ତୁମେ ଖୋଜ। ତେଣୁ ତାଣ୍ଡବ ନୃତ୍ୟରେ କୀର୍ତ୍ତନ କର ତ, ଅଣୁଗୁଡ଼ିକ ଥର ଥର କରି ନଚାଅ। ଗଛ ପତ୍ର ଜଡ଼ ଚେତନ ଯେଉଁ ଯେଉଁଠାରେ ଅଛି ସବୁକୁ କମ୍ପାଅ। ଶକ୍ତି ସଞ୍ଚାର ହେଲେ ସମସ୍ତେ ଦୌଡ଼ି ଆସିବେ। ଭିତରେ ମହାଶକ୍ତି, ବାହାରେ ବିନୟ ନର୍ମତା, ସୌଜନ୍ୟ ଅଧୀନତ୍ୱ ଦ୍ୱାରା ଆବୃତ। ମୋ ପରି ଏପରି ଶିକ୍ଷା ଦ୍ୱାରା ସମସ୍ତଙ୍କୁ ବଶ କରିନେବୁ। ପୃଥିବୀଟା ହିଁ ତୋର। ତେଣୁ ଏଠି ଠାକୁର ସତୀତ୍ୱ ଅପହରଣକାରୀ ବି ଠାକୁର କହୁଛନ୍ତି, ମୋ ଆଡ଼ିକି ଦୌଡ଼ିଆରେ ତ ମୁଁ ପାପକୁ ଧୋଇଦେବି। ତେଣୁ କି ଇଚ୍ଛା ଠାକୁରଙ୍କର ଏଠି କହିଲେ, ମୁଁ କେତେ ତୋରି ପାଇଁ ମୁଁ କେତେ ଭାଗ ନେଇଛି, କେତେ ମହାଭାଗ ହେଇଛି କେବଳ ତୋରି ପାଇଁ। ତେଣୁ ଦୌଡ଼ିଆ ମୋ ପାଖକୁ। ତୁ ମୋତେ ଖୋଜୁ ବୋଲି ମୁଁ ତୋତେ ଖୋଜେ, ଆଉ ମୁଁ ଖୋଜେ ବୋଲି ତୁ ମୋତେ ଖୋଜୁ। ତେଣୁ ଏସବୁ ଭାବର କଥା। ତେଣୁ କେତେ ଠାକୁର ଆମକୁ ଭଲ ପାଆନ୍ତି, କେତେ ଇଚ୍ଛା ତାଙ୍କର ଆମେ ତାଙ୍କୁ ଟିକେ ଭଲ ପାଇବା। ଗୋଟେ ସ୍ୱାମୀ ତା ସ୍ତ୍ରୀକି ଯେପରି ଭଲ ପାଏ, ଠାକୁର କହିଛନ୍ତି, ଯେମିତି ନବବିବାହିତ ସ୍ୱାମୀଟି ତା ସ୍ତ୍ରୀକୁ ଯେପରି ଭଲ ପାଏ, ତୁ ସେଇଭଳି ଭଲ ପାରେ ମତେ। ମତେ ରଖିବୁ ଆଗେ, ତାପରେ ଯାଇ ସଂସାର। ଆଉ ମତେ ମୁଣ୍ଡରେ ବହନ କରି ଚାଲିଲେ ସଂସାରକୁ ତୁ ଠିକ ଭାବରେ ନିୟନ୍ତ୍ରିତ କରିପାରିବୁ। ଆଉ ଯଦି ସଂସାର ନିୟନ୍ତ୍ରିତ କରିକି ମତେ ସେକେଣ୍ଡାରୀ କରିଦେବୁ, ତାହେଲେ ସଂସାର ତୁ ନିୟନ୍ତ୍ରିତ କରିପାରିବୁ ନାହିଁ, ଦୁଃଖ ହିଁ ଦୁଃଖ। ତେଣୁ ଏଇ ଭାବର କଥାକୁ ଆମେ ଜାଣି କୀର୍ତ୍ତନ ସହିତ ଠାକୁରଙ୍କ ପ୍ରତି ସେ ଭାବ ଦେଇ ଯିବା, ଯାହାଦ୍ୱାରା କି ମାୟାର ଆବରଣକୁ ଠାକୁର ଦୂରେଇ ଦେବେ। ତାପରେ ଷଷ୍ଠ ଦିବସର ଭାବବାଣୀରେ ଠାକୁର କହିଲେ, ପ୍ରତ୍ୟେକଙ୍କୁ ଭଲ ପାଇବାକୁ ହୁଏରେ ସବୁ ଭଗବାନ ଭାବି। ଦେଖ, ଟିକିଏ ବିଚାର ବୁଦ୍ଧି ରଖିବା ପାଇଁ ଅହଂର ପରଦା ଟିକିଏ ରଖିବାକୁ ଦେବୁ, ନଚେତ୍ କାମ କରିବୁ କିପରି? ତେଣୁ ଏଠି ବଢ଼ିଆ କଥାଟେ କହିଲେ ଠାକୁର କି ଆମେ ପ୍ରତ୍ୟେକଙ୍କୁ ଭଲ ପାଇବା ଭଗବାନଙ୍କୁ ଭାବି, କିନ୍ତୁ ଟିକେ ବିଚାର ବୁଦ୍ଧି ରଖିବା ପାଇଁ ଅହଂର ପରଦା ଟିକେ ବି ରହିବ, ନହେଲେ ଆମେ ଚଳିପାରିବା ନାହିଁ। ତେଣୁ ଆଜିର ଏଇସବୁ ଭାବବାଣୀ ଉପରେ ମୋର ଭିଡ଼ିଓଟି ଥିଲା। ତେଣୁ ଜଣେ ମାଙ୍କ ନାମ ମୋ ମନେ ନାହିଁ, ସେ କହିଥିଲେ କି ଖ୍ରୀଷ୍ଟିଆନ ଲୋକ, କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ, ଖ୍ରୀଷ୍ଟିଆନ ଲୋକ ଦୀକ୍ଷା ନେଇପାରିବ କି ନାହିଁ? ଶୁଣ ମା, ମୁଁ ଆପଣଙ୍କୁ କହି ରଖେ, ଠାକୁର କହିଛନ୍ତି ଯେ ଧର୍ମ ହେଉଛି ଏକ। ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଏଇସବୁ ଗୋଟେ ମତ। ତେଣୁ ଏ ଆମେମାନଙ୍କର ଏଇସବୁ ଗୋଟେ ମତ, କିନ୍ତୁ ଧର୍ମ ବହୁ ହୁଏ ନା। ସବୁ ଧର୍ମର ଗୋଟିଏ ପଥ ହେଉଛି ଈଶ୍ୱର ପ୍ରାପ୍ତି ହେବା। ତେଣୁ ଯିଏ ଯେଇ ଭାବରେ ରହିଛି, ଯିଏ ଯେଇ ଭଳିଆ ଧର୍ମ କର୍ମ ଯାହା ବି କରୁଛି, ତାର ମୂଳ ଉଦ୍ଦେଶ୍ୟ ଈଶ୍ୱର ପ୍ରାପ୍ତି। ତେଣୁ ଇଏ ଯିଏ ଆସିଲେ ପ୍ରେରକ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଏବଂ ଏତେ ବୁକୁଭରା ହୃଦୟ ନେଇ ଏମିତି ପରମ ପୁରୁଷ ଭାଗ୍ୟରେ ଥିଲେ ମିଳେ। ତେଣୁ ଦୀକ୍ଷା ସମସ୍ତେ ଆଜ୍ଞା ନେଇପାରିବେ, କିଛି ବି ନାହିଁ। ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ମୁସଲିମ ହଉ, ସମସ୍ତେ ନେଇପାରିବେ। କିନ୍ତୁ ସେ ଭାବ ପ୍ରବଣତା, ସେ ଭାବ ରହିବା ଦରକାର କି ମୁଁ ଠାକୁରଙ୍କୁ ନେବି, ଦୀକ୍ଷା ନେବି। ଏବଂ ଯଦି ସେଇ ଭାବ ନେଇ ରଖିବେ, ତାହେଲେ ଯେତେ ପ୍ରୋବ୍ଲେମ୍ ଆସିଲେ ବି ଠାକୁର କହିଛନ୍ତି, କହିଲେ କ'ଣ, ତୁ ଆରେ ମୋ କତିକି ଦୌଡ଼ିଆ, ତୋତେ କୋଳେଇ ନେବି। ତେଣୁ ବହୁ କିଛି ନାହିଁ, ସମସ୍ତେ ଦୀକ୍ଷା ନେଇପାରିବେ। ବହୁ ଦେଖାଯାଇଛି ମୁସଲିମ ଲୋକ ବି ଠାକୁରଙ୍କର ଦୀକ୍ଷା ନେଇ ବହୁ କଷ୍ଟ ତାଙ୍କ ଜାତି ପ୍ରଥା ନେଇ ଉଠିଛି ଏବଂ ପରିଶେଷରେ ସେ ଜୟଲାଭ କରିଛି। ସେ କଥା ହିଁ କହିଲେ ଭିଡ଼ିଓଟି ବଡ଼ ହେଇଯିବ। ମୁସଲମାନଙ୍କର ଗୁରୁ ଭାଇ ଏମିତି ନେଇ ତାଙ୍କୁ ବହୁ କଷ୍ଟ ଭୋଗିବା ପାଇଁ ପଡ଼ିଛି, କାରଣ ଯେହେତୁ ସେମାନେ ମୁସଲିମ ଧର୍ମ, ତେଣୁ ସେମାନେ କ'ଣ ଠାକୁରଙ୍କ ବିରୋଧରେ ବହୁତ ତାକୁ ବାଛନ୍ଦ କରିଛନ୍ତି। ପରିଶେଷରେ ସେ ଠାକୁରଙ୍କରୁ ଅଗ୍ନି ପରୀକ୍ଷା ଦେଇ ଜୟଲାଭ କରି ସମସ୍ତଙ୍କ ମନକୁ ଜିଇଁ ପାରିଛି। ତେଣୁ ମିରାକିଲ୍ ଦେଖିଲେ ମିରାକିଲ୍ ହୁଏ ନା, ଆଉ ତାଙ୍କ ଭାବ ଦେଖିଲେ ମିରାକିଲ୍ ଆପଣା ଛାୟା ଫୁଟି ଉଠେ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ମାୟା ଅପାର। ଆଉ ନାମଟା ଠାକୁର କହିଲେ, ନାମଟା ହେଉଛି ଏଟା, ଏଇ ଯେ ନାମଟା ଆମେ ପାଇଛେ ଭାଇବ୍ରେସନ୍ ନାମ, ବହୁତ କିଛି ହେଇପାରେ। ସବୁ ନାମ ଭିତରେ ସବୁ କିଛି ଆରି ଭିତରେ ଲୀନ। ନାମ କରନ୍ତୁ, ବୁକୁ ଭରା ହୃଦୟ ନେଇ ନାମ କର। ଆଉ ସେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଶ୍ରୀ ଚୈତନ୍ୟ ଶକ୍ତିରେ ଆନନ୍ଦିତ ହୁଅ। ଆଜିର ଇଷ୍ଟବସ ଏଇଆ ହିଁ ଥିଲା। ଆଶା କରେ କିଛି ଗୁରୁ ଭାଇ ଗୁରୁମା ମାନଙ୍କୁ ହେଲ୍ପଫୁଲ୍ କରିବ। କିନ୍ତୁ ଆଜି ବି କହି ରଖେ, ପୂର୍ବରୁ ବି କହୁଛି, ଯେତେ ଆମେ ନାମ ଧ୍ୟାନ କଲେ, ଯେତେ ବି ଯାହା କଲେ ଆମେ ଉନ୍ନତି ତ ହେଇପାରିବା, କିନ୍ତୁ ଯାହା ପାଇଁ ଆମେ ଆଇଛେ କାମିନୀ କାଞ୍ଚନ ପାଖରେ ନ ଗୁଡ଼ି ସେଇ ଶକ୍ତିକୁ କିପରି ଭାବରେ ବାସ୍ତବ କର୍ମରେ ଠାକୁରଙ୍କ ପାଇଁ ସେବା କରିବା ତା ପ୍ରତି ବି ଧ୍ୟାନ ଦିଅନ୍ତୁ। ନହେଲେ ଏମିତି ଦିନ ଆସିବ, ମାୟା ଆପଣଙ୍କୁ ଜାବୁଡ଼ି ଧରିବ, ବାହାରିବା ପାଇଁ ବହୁ କଷ୍ଟସାଧ୍ୟ ଲାଗିବ। ତେଣୁ ଯଦି ବାସ୍ତବ କର୍ମ କରାଯାଏ, ତେଣୁ ଠାକୁରଙ୍କ ପ୍ରତି ଆମର ଭାବଟା ଦିନକୁ ଦିନ ଆହୁରି ବଢ଼ିବ। ତେଣୁ ବାସ୍ତବ କର୍ମଟା ମୁଁ ହିଁ ବୁଝେ କି ଦୀକ୍ଷା କରି ତାକୁ ଦୀକ୍ଷା ବଞ୍ଚେଇକି ରଖିବା, ତା ସହିତ ଲାଗି ରହିବା, ପ୍ରାର୍ଥନା କଲା କି ନାହିଁ ବୁଝିବା, ଇଷ୍ଟବୃତ୍ତି କରୁଛି କି ନାହିଁ ବୁଝିବା। ଆଉ ଇଷ୍ଟବୃତ୍ତି ଠାକୁର କହିଲେ ଇଷ୍ଟବୃତ୍ତି ଦ୍ୱାରା ଦୀକ୍ଷା ବଞ୍ଚି ରହେ। ଯଦି ସେ ଇଷ୍ଟବୃତ୍ତି କରୁଛି ତାହେଲେ ଦୀକ୍ଷାଟାକୁ ସେ ବଞ୍ଚେଇ ରଖିଛି। ତେଣୁ ଯାହା ହଉ ତାର ଭାବ ନ ଆସୁ, କିନ୍ତୁ ସେ ଦୀକ୍ଷା ତ ବଞ୍ଚେଇ ରଖିଛି, ଦିନେ ନା ଦିନେ ଭାବ ଆସିବ। ତେଣୁ ସେ ପତି ଗୁରୁ ଭାଇ ଯଦି 10ଟା ଦୀକ୍ଷାକୁ ବଞ୍ଚେଇ ଦିଅନ୍ତେ, ବହୁ କିଛି ପରିବର୍ତ୍ତନ ହେଇଯାନ୍ତା। ତ ମୁଁ 10ଟା ଦୀକ୍ଷା କଲି, ସେ 10ଟା ଦୀକ୍ଷାକୁ କିପରି ଭାବରେ ବଞ୍ଚେଇ ରଖିବି ଆମମାନଙ୍କର କର୍ତ୍ତବ୍ୟ, ତାଙ୍କ ସହିତ ଲାଗି ରହିବା। ଆ ସତ୍ସଙ୍ଗ ଯିବୁ, ଆ ଇଷ୍ଟବୃତ୍ତି 30 ଦିନ ହେଲାଣି, ଦେ ମୁଁ ଦେଇ ଆସିବି ନେଇ, ଏଇଭଳି ଭାବରେ ତାଙ୍କୁ ଆମେ ରଖିବା। ପରିଶେଷରେ ଦିନେ ଆସିବ, ସେ କହିବେ, ଭାଇ ତୁମ ଜୀବନ ରକ୍ଷା କରିଦେଇଥିଲୁ, ତୋ ପାଇଁ ମୁଁ ଆଜି ଏଭଳି ମଣିଷଟି ହେଇପାରିଛି। ସେଇଦିନ ଖୁସିର ସୀମା ଆପଣଙ୍କର ରହିବ ନାହିଁ। ଆଜି ଯିଏ କହୁଛନ୍ତି ନା ଭାଇ ମୁଁ ଇଷ୍ଟବୃତ୍ତି ମୋତେ ହବନି, କିଏ ନେଇକି ଯାଉଛି, ଦିନ ଆସିବ ସେଇ ଲୋକ ତମକୁ ବୁକୁଭରା ହୃଦୟ ନେଇ କାନ୍ଦି କାନ୍ଦି କହିବ କି ମୋ ଆଖି ଖୋଲି ଦେଇଛି ତୁ। ତେଣୁ ସେଇ ଦିନକୁ ଅପେକ୍ଷା କରି ଆଜିଠୁ ଲାଗି ରୁହ ନା। ଆଉ ସେଇଦିନ ଯେଇଦିନ କହିବ ବୁକୁଭରା ହୃଦୟ ନେଇକି ମୋତେ ରକ୍ଷା କରିଦେଇଛୁ, ସେଦିନର ହୃଦୟ ତମର ବି ଜାଗରିତ ହେଇ ଉଠିବ। ସତରେ ଲାଗି ରହିବାର ପ୍ରୟାସଟା ଯେ ଆନନ୍ଦ ଆଉ କୋଉଠିରେ ନାହିଁ। ତେଣୁ ମୋର ସମସ୍ତ ଗୁରୁ ଭାଇ ଗୁରୁମାମାନଙ୍କୁ ପୁଣି ଥରେ ନିବେଦନ, ବାସ୍ତବ କର୍ମ କରନ୍ତୁ, ଦୀକ୍ଷା କରନ୍ତୁ, ଦୀକ୍ଷା କିପରି ଭାବରେ ଜୀବନ୍ତ ରହିବ ତା ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର ଇଷ୍ଟବର୍ଷ ଏଇଠି ହିଁ ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।